ମ୍ୟାଚ୍ ଜିତାଇଲେ ରବିଚନ୍ଦ୍ରନ ଅଶ୍ୱିନୀ। ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷରେ ଶେଷ ଆଡ଼କୁ ଅପରାଜିତ ରହି 23ଟି ବଲ୍ରୁ 40 ରନ୍ କରି ରାଜସ୍ଥାନ ରୟାଲ୍ସକୁ ବିଜୟୀ କରାଇଛନ୍ତି ଅଶ୍ୱିନୀ। ଏଥିସହ ଦଳ ପ୍ଲେ ଅଫ୍କୁ ଉତ୍ତୀର୍ଣ୍ଣ ହେବା ସହ ଦ୍ୱିତୀୟ ସ୍ଥାନ ପକ୍କା କରିଛି। ଚେନ୍ନାଇ ସୁପର କିଙ୍ଗସ୍ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 6ଟି ୱିକେଟ୍ ହରାଇ 150 ରନ୍ କରିଥିଲା। ଦଳ ପକ୍ଷରୁ ମୋଇନ ଅଲି 93 ରନ୍ କରିଥିବା ବେଳେ କ୍ୟାପ୍ଟେନ୍ ଏମ୍ଏସ୍ ଧୋନି 26 ରନ୍ ସଂଗ୍ରହ କରିଥିଲେ। ରାଜସ୍ଥାନ ପ୍ରଥମରୁ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିଲେ ମଧ୍ୟ ଦଳ 5 ୱିକେଟ୍ରେ ବିଜୟୀ ହୋଇଥିଲା। ତେବେ ପ୍ଲେ ଅଫ୍ରେ ଏବେ ରାଜସ୍ଥାନ, ଗୁଜୁରାଟ, ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ନିଜ ସ୍ଥାନ ପକ୍କା କରିସାରିଥିବା ବେଳେ ଚତୁର୍ଥ ଟିମ୍ ଭାବେ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରୁ ଜଣେ ଉତ୍ତୀର୍ଣ୍ଣ ହେବେ। ଆଜି ଦିଲ୍ଲୀ ଏବଂ ମୁମ୍ବାଇ ମଧ୍ୟରେ ମ୍ୟାଚ୍ ଅଛି। ଯଦି ଦିଲ୍ଲୀ ଆଜିର ମ୍ୟାଚ୍ ଜିତୁଛି, ତେବେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପ୍ଲେ ଅଫ୍ରୁ ବାଦ୍ ପଡ଼ିବା ନିଶ୍ଚିତ। ମ୍ୟାଚ୍ ଜିତାଇଲେ ରବିଚନ୍ଦ୍ରନ ଅଶ୍ୱିନୀ। ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷରେ ଶେଷ ଆଡ଼କୁ ଅପରାଜିତ ରହି 23ଟି ବଲ୍ରୁ 40 ରନ୍ କରି ରାଜସ୍ଥାନ ରୟାଲ୍ସକୁ ବିଜୟୀ କରାଇଛନ୍ତି ଅଶ୍ୱିନୀ। ଏଥିସହ ଦଳ ପ୍ଲେ ଅଫ୍କୁ ଉତ୍ତୀର୍ଣ୍ଣ ହେବା ସହ ଦ୍ୱିତୀୟ ସ୍ଥାନ ପକ୍କା କରିଛି। ଚେନ୍ନାଇ ସୁପର କିଙ୍ଗସ୍ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 6ଟି ୱିକେଟ୍ ହରାଇ 150 ରନ୍ କରିଥିଲା। ଦଳ ପକ୍ଷରୁ ମୋଇନ ଅଲି 93 ରନ୍ କରିଥିବା ବେଳେ କ୍ୟାପ୍ଟେନ୍ ଏମ୍ଏସ୍ ଧୋନି 26 ରନ୍ ସଂଗ୍ରହ କରିଥିଲେ। ରାଜସ୍ଥାନ ପ୍ରଥମରୁ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିଲେ ମଧ୍ୟ ଦଳ 5 ୱିକେଟ୍ରେ ବିଜୟୀ ହୋଇଥିଲା। ତେବେ ପ୍ଲେ ଅଫ୍ରେ ଏବେ ରାଜସ୍ଥାନ, ଗୁଜୁରାଟ, ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ନିଜ ସ୍ଥାନ ପକ୍କା କରିସାରିଥିବା ବେଳେ ଚତୁର୍ଥ ଟିମ୍ ଭାବେ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରୁ ଜଣେ ଉତ୍ତୀର୍ଣ୍ଣ ହେବେ। ଆଜି ଦିଲ୍ଲୀ ଏବଂ ମୁମ୍ବାଇ ମଧ୍ୟରେ ମ୍ୟାଚ୍ ଅଛି। ଯଦି ଦିଲ୍ଲୀ ଆଜିର ମ୍ୟାଚ୍ ଜିତୁଛି, ତେବେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପ୍ଲେ ଅଫ୍ରୁ ବାଦ୍ ପଡ଼ିବା ନିଶ୍ଚିତ।